ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା, ଚାଣକ୍ୟ ନୀତି ଅନୁସାରେ ହ୍ୟୁମାନର ମା ଓ ସ୍ତ୍ରୀକୁ କୁକୁର କହନ୍ତି। ଏମାନଙ୍କୁ କୁକୁର ବୋଲିକି ସମ୍ବୋଧନ କରିବାର ରହସ୍ୟ କ'ଣ? ଚାଣକ୍ୟ ନୀତି ଜୀବନ ଜୀଇଁବାର ଏକ ମୂଳମନ୍ତ୍ର ନୀତି ଅଟେ ଏବଂ ଚାଣକ୍ୟ ନୀତିରେ ହ୍ୟୁମାନ ସାଗରର ମା ଓ ସ୍ତ୍ରୀକୁ କୁକୁର ସହ ତୁଳନା କରାଯାଇଛି। କୁକୁର ଏବଂ ଏମାନଙ୍କର ସମ୍ପର୍କ କ'ଣ, ଚାଲନ୍ତୁ ଏହି ଭିଡ଼ିଓରେ କଥାବାର୍ତ୍ତା ହେବା। ହ୍ୟୁମାନ ଫ୍ୟାମିଲି ଏକ୍ସ ଚାଣକ୍ୟ ନୀତି। ଦେଖନ୍ତୁ, ଚାଣକ୍ୟ ନୀତିରେ ଗୋଟାଏ ଏମିତିକା ନୀତି ଅଛି ଯାହାକୁ ବ୍ୟବହାର କରି ବହୁତ ସାରା ଲୋକ ସଫଳ ହୁଅନ୍ତି। କିନ୍ତୁ ହ୍ୟୁମାନ ସାଗରର ମା ଓ ସ୍ତ୍ରୀ ଏହି ନୀତିକୁ ବ୍ୟବହାର କରୁନାହାନ୍ତି, ଯାହା ଫଳରେ ଏମାନଙ୍କୁ କୁକୁର ବୋଲିକି ସମ୍ବୋଧନ କରାଯାଉଛି। ଏବଂ ଏହି ନୀତି ବ୍ୟବହାର ନ କଲେ ହ୍ୟୁମାନ ସାଗରକୁ ମଧ୍ୟ ନ୍ୟାୟ ମିଳିବ ନାହିଁ। ତ ଚାଲନ୍ତୁ, ସେହି ନୀତି ବା ଫର୍ମୁଲା ବିଷୟରେ କଥା ହେବା। ଚାଣକ୍ୟ ନୀତିରେ ଗୋଟାଏ ନୀତି ଅଛି କି ରାସ୍ତାରେ ଆପଣ ଯେତେବେଳେ ଚାଲନ୍ତି, କୁକୁରମାନେ ଭୋକନ୍ତି, କିନ୍ତୁ କାମୁଡ଼ି ପାରନ୍ତି ନାହିଁ। ଏହି ନୀତି ବା ଫର୍ମୁଲାରୁ ଆମକୁ ହ୍ୟୁମାନ ସାଗର ମା ଓ ସ୍ତ୍ରୀ ଠାରୁ କ'ଣ ଶିଖିବାକୁ ମିଳେ? ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁ ପରେ ତାଙ୍କ ମା ଓ ସ୍ତ୍ରୀ ମିଡ଼ିଆ ସାମ୍ନାରେ ଆସିକି କହୁଛନ୍ତି କି ହ୍ୟୁମାନ ସାଗର ମୃତ୍ୟୁର କାରଣ ଯେଉଁ ଲୋକମାନେ, ତାଙ୍କୁ ଦଣ୍ଡ ଦିଆଯିବ, ତାଙ୍କ ନାଁରେ ଥାନାରେ ଏଫଆଇଆର କରାଯିବ। ପପୁ, ଦିନେଶ ଓ ଅର୍ପିତା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକମାନଙ୍କ ନାଁ ନେଇ କହୁଛନ୍ତି କି ଏମାନଙ୍କୁ ଶୀଘ୍ର ଦଣ୍ଡ ଦିଆଯିବ, ଏମାନଙ୍କ ନାଁରେ କଡ଼ା ଆକ୍ସନ ନିଆଯିବ। ଏମିତି ମିଡ଼ିଆ ସାମ୍ନାରେ ଆସିକି କହୁଛନ୍ତି ବା କୁକୁର ଭଳିଆ ଏହି ଦୁହେଁ ଭୋକୁଛନ୍ତି। ମିଡ଼ିଆ ସାମ୍ନାରେ ଆସିକି କୁକୁର ଭଳିଆ ଭୋକିଲେ ନା ଆଜ୍ଞା, ସେ ଦୋଷୀମାନେ ମଧ୍ୟ ଜାଗ୍ରତ ହୋଇଯିବେ। ସେମାନେ ଯାହା ବି ଭୁଲ କରିଥିଲେ, ସେ ପ୍ରମାଣକୁ ଲିଭେଇବାକୁ ଚେଷ୍ଟା କରିବେ। ଭାବନ୍ତୁ କି ଦିନେଶ ଓ ପପୁ ଯଦି ଓଡ଼ିଶା ଛାଡ଼ିକି ଚାଲିଗଲେ ବା ଅଣ୍ଡରଗ୍ରାଉଣ୍ଡ ହେଇଗଲେ, ତାହେଲେ ଏମାନେ କାହାକୁ ଦଣ୍ଡ ଦେବେ? କ'ଣ ରାସ୍ତାରେ ବୁଲୁଥିବା କୁକୁରକୁ ଧରିକି ଦଣ୍ଡ ଦେବେ? ନାହିଁ। ଅର୍ପିତା ସେମିତିରେ ବି ଲୁଚି ବସିଛି ଆଉ ଏହି ଦୁହେଁ ମିଡ଼ିଆ ସାମ୍ନାରେ ଆସିକି କୁକୁର ଭଳିଆ ଭୋକୁଛନ୍ତି ଆଉ ତାଙ୍କ ପ୍ଲାନିଂକୁ ପର୍ଦ୍ଦାଫାଶ କରୁଛନ୍ତି। ତାଙ୍କେ ନା ଆଜ୍ଞା, ମିଡ଼ିଆ ସାମ୍ନାରେ ନ ଆସିକି ପ୍ରମାଣ ଏକାଠି କରିକି ଥାନାରେ ଯାଇକି ଏଫଆଇଆର କରିବା କଥା, ନହେଲେ ସିଆଇଡି ମାଧ୍ୟମରେ ଏହି କେସ୍କୁ ଶୀଘ୍ର ସଲ୍ଭ କରିବା କଥା। ହ୍ୟୁମାନର ମୃତ୍ୟୁକୁ ମାସେ ହୋଇଯିବଣି, ତାଙ୍କେ ସିଆଇଡିର ସାହାଯ୍ୟ ନ ନେଇ ମିଡ଼ିଆ ସାମ୍ନାରେ ଯାଇକି ବାଇଟ୍ ଦେଉଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ସେହି ନ୍ୟୁଜ୍ ବା ବାଇଟ୍ ଗୁଡ଼ାକର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଉଛି। କ'ଣ ମିଡ଼ିଆ ଓ ନ୍ୟୁଜ୍ ନ୍ୟାୟ ଦେବ? ନାହିଁ, ଖବରକୁ ଆହୁରି ପ୍ରଚାର କରିବ। ଥାନା ଓ କୋର୍ଟ ନ୍ୟାୟ ଦେବ। ସେଥିପାଇଁ ଏହି ଦୁହିଁଙ୍କୁ ମିଡ଼ିଆ ସାମ୍ନାରେ ନ ଯାଇକି ଥାନାରେ ଯିବା ଦରକାର ବା କୋର୍ଟରେ ଯିବା ଦରକାର, ତାହେଲେ ହିଁ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, କିଛି ବି ଭଲ କାମ କରିବା ପୂର୍ବରୁ ସେହି କାମ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ସେହି କାମ ବିଷୟରେ ଲୋକମାନଙ୍କୁ କିଛି ବି କହିବା କଥା ନୁହଁ। ଯଦି କହିବେ, ତାହେଲେ ଲୋକମାନେ ସେହି କାମକୁ ସମ୍ପୂର୍ଣ୍ଣ ହେବାକୁ ଦେବେ ନାହିଁ। ଆପଣଙ୍କୁ ହରାଇବା ପାଇଁ ସେ ଲୋକମାନେ ପ୍ଲାନିଂ କରି ବସିବେ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଆପଣ କିଛି ବି ଭଲ କାମ ହଉ କି ଖରାପ କାମ ହଉ, ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ସେହି କାମ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କାମ ବିଷୟରେ କାହାକୁ ବି କିଛି କହିବା କଥା ନୁହଁ। ଏବଂ ଏହି ଦୁହେଁ ଲୋକଙ୍କୁ କ'ଣ, ସାରା ଓଡ଼ିଶାକୁ ନ୍ୟୁଜ୍ ମାଧ୍ୟମରେ ହ୍ୟୁମାନ ସାଗରର ଦୋଷୀମାନଙ୍କର ନାଁ ନେଇ କହୁଛନ୍ତି କି ଏମାନଙ୍କୁ ଦଣ୍ଡ ଦିଆଯିବ। ଏମିତି କହିକି ତାଙ୍କ ପ୍ଲାନିଂ ସମସ୍ତଙ୍କୁ କହୁଛନ୍ତି, ସାରା ଓଡ଼ିଶାକୁ କହୁଛନ୍ତି। ଯଦି ଏହି ଲୋକମାନେ ଆଜ୍ଞା ଅର୍ପିତା ଭଳି ଲୁଚିଗଲେ ବା ଓଡ଼ିଶା ଛାଡ଼ିକି ଚାଲିଗଲେ, ନହେଲେ ସେ ପ୍ରମାଣ ଗୁଡ଼ିକୁ ଲିଭେଇ ଦେଲେ, ତାହେଲେ ଏମାନେ କାହାକୁ ଦଣ୍ଡ ଦେବେ? ରାସ୍ତାରେ ବୁଲୁଥିବା କୁକୁରକୁ ଧରିକି ଦଣ୍ଡ ଦେବେ? ସେଥିପାଇଁ ଏମାନଙ୍କୁ ମିଡିଆ ସାମ୍ନାରେ ନ ଆସିକି, ନିଜର ମୂଲ୍ୟବାନ ସମୟକୁ ନଷ୍ଟ ନ କରିକି ଥାନା ଓ ସିଆଇଡି ମାଧ୍ୟମରେ ଏହି କେସ୍କୁ ଶୀଘ୍ର ସଲ୍ଭ କରିବା ଦରକାର। ଏମାନଙ୍କୁ ସାଇଲେଣ୍ଟଲି ଆକ୍ସନ ନେବା ଦରକାର, ତାହେଲେ ହିଁ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ। ମିଡିଆ ନା ଆଜ୍ଞା, ପ୍ରୋବ୍ଲେମକୁ ସଲ୍ଭ କରେନି, ପ୍ରୋବ୍ଲେମକୁ ପ୍ରଚାର କରେ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, କୁକୁର ଭଳିଆ ଭୋକିଲେ ହବନି, ସିଂହ ଭଳିଆ ଶାନ୍ତ ରହିକି ଶିକାର କରିବାକୁ ପଡ଼ିବ। ଯଦି ଆପଣମାନେ ମୋ କଥାରେ ସହମତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ କି ନାହିଁ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ଅର୍ପିତା ଗୀତାର ନିୟମକୁ ବ୍ୟବହାର କରି ହ୍ୟୁମାନ ସାଗରର କେସ୍ରୁ ମଧ୍ୟ ତାଙ୍କେ ବଞ୍ଚିଯିବେ ବା ଦୋଷୀ ପ୍ରମାଣ ହେବେ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ।